ଆଉ ସାଙ୍ଗମାନେ, କାଲି ହେଉଛି ଆମ ଗାଁରେ ଯାତ୍ରା ହେବାର ଅଛି, ଆଉ ଆପଣମାନେ ନିହାତି ଆସିବେ। ଆପଣ ଏଇଠି ଦେଖିପାରୁଥିବେ କେଉଁ ଭଳି ଭାବରେ ପତ୍ର ସବୁ ଗଦା ହେଇଛି। ହ୍ୟାଲୋ ଗାଇଜ୍, ସାଙ୍ଗମାନେ, ଏବେ ମୁଁ ଉଠିକିନା ପଳେଇ ଆସିଛି, ମାନେ ମୋ ରୁମ୍ରୁ ତଳକୁ ଆଇଛି। ଆଉ ଆସିକି ଦେଖିଲା ବେଳକୁ ଏ ପିଲାଟି ତାର ଖାଇବା ଆରମ୍ଭ କଲାଣି। ମୁଁ ଏପର୍ଯ୍ୟନ୍ତ ଉଠିକି ଆସିଲା ବେଳକୁ ସେ ତାର ଖାଇଲାଣି ବସିକିନା। ଆଉ କ'ଣ ଖାଉଛୁ? ସକାଳୁ ସକାଳୁ ବରା ତରକାରୀ କାହିଁ ଖାଉଛୁ? ସମସ୍ତେ କୋଉଠି ଖାଉଛନ୍ତି? ଆଉ ଇଏ ତାର ବରା ତରକାରୀ ଖାଉଛି। ତା ପଚାରିଲା ବେଳକୁ ହିଁ ସମସ୍ତେ ଖାଆନ୍ତି ସକାଳୁ ସକାଳୁ। ସମସ୍ତେ ନୁହେଁ, ତଥାପି ଆମ ଘରେ ବହୁତ ପିଲା ଖାଇ ଦେଉଛନ୍ତି ସକାଳୁ ସକାଳୁ। ମୋ ଭାଇ ତାର ଯାଉଛି ବରା ନେଇ କିଣିକିନା, ତାର ପଇସା ନେଇକି ସେଠି ଖାଇଦେଉଛି। ଆଉ ମନା କଲେ ବି ସେ ତାର ତାଙ୍କର ଖାଉଛନ୍ତି ପଇସା ନେଇକି ଯାଇ ବାହାରେ।
ଆଉ ଟିକେ ରଖିବ।
ହଁ, ମୁଁ ଏବେ କିଛି କାମ କରିନି, ଏବେ ମୋର କାମ ଆରମ୍ଭ ହେବ। ମୁଁ ଏବେ ଜଷ୍ଟ ଆସିଲି, କିନ୍ତୁ ବହୁତ ଶୀଘ୍ର ଖାଇଯା, ଆଗେ ଖାଇଦେ। ମୁଁ ଏବେ କଲେଜ ବାହାରିଲିଣି ଆଉ କଲେଜ ଯାଉଥିଲି। ଆଉ ଦେଖ, ଧାନ ବସିବା ଆରମ୍ଭ ହେଇଗଲାଣି। ବହୁତ ଦିନ ହେଇଗଲାଣି, ଦୁଇ ତିନି ଥର ବସିଲାଣି ଧାନ। ଆଉ ଧାନଟା ମୋ ମା ବସଉଛି। ଏଇନା ମୋ ବୋଉ କାଢ଼ି ଦେଇଥିଲା, କିଛିଟା ଧାନ କାଢ଼ିକି ଗଲା। ମୋ ବାପା ଏବେ ଅଫିସ୍ ଯିବେ ବୋଲିକିନା ସିଏ ପଳେଇଲା। ନହେଲେ ଆପଣ ଭାବୁଥିବେ ଆମେ ମାଆକୁ କାମ କରୁଛୁ। ଆଉ ଏଇ ଯେଉଁ ଧାନଟା ଦେଖୁଛନ୍ତି, ସେଇଟା ମା ତାର ଓଜାରୁଛି। ମୁଁ ବି କରିଦିଏ, କିନ୍ତୁ ମୁଁ ତ ଏବେ ବାହାରିଲିଣି, ମୋର କଲେଜ ଟାଇମ୍ ହେଇଗଲାଣି। ନହେଲେ ମୁଁ ଏଇନା ଏଗୁଡ଼ା ସବୁ କରିଦିଅନ୍ତି। ଆଉ ମୋ ବୋଉ ତାର କରିକି ଯାଇଛି, ମୋ ମା ତାର କିଛିଟା ତାର ଏବେ ଧାନ ଇଏ କରୁଛି। ଆଉ ଆପଣମାନେ ଭାବନ୍ତୁନି ଯେ ଆମ ଘରେ ସମସ୍ତେ ଏଇଟାକୁ ମାନେ ଜାଳୁଛନ୍ତି। ମୋ ମା ତାର ଏଇଠି ବସିକିନା ମାନେ ଧାନ ଉସଉଛି। ବୋଉ ଆଉ ଖୁଡ଼ି, ଦାଦା ଏମାନେ ସମସ୍ତେ ଆସିକିନା ତାକୁ ଧାନ ଦେଇ ଦେଇ ଯାଉଛନ୍ତି ହାଣ୍ଡିରେ। ତାପରେ ଇଏ ତାର ବସିକିନା ଧାନ ଉସଉଛି। ଆଉ ଉସେଇ ସାରିଲା ପରେ ଘରୁ ଆସିକି ପୁଣି କାଢ଼ି ଦେଉଛନ୍ତି। ଆଉ ହଉ ସାଙ୍ଗମାନେ, ମୋର ଏବେ କଲେଜ ଟାଇମ୍ ହେଇଗଲାଣି। ମୁଁ ଏବେ କଲେଜ ଯାଉଛି ଆଉ କଲେଜରେ ପହଞ୍ଚିକି ଦେଖାହେବ। ତ ଏମାନେ ଏବେ ଯାଉଛନ୍ତି ଆଉ ଆମେ ଥିଲୁ ଲାଷ୍ଟ ପିଲା। ଆଉ ଦେଖନ୍ତୁ, ଆପଣ ଦେଖିପାରୁଥିବେ କେଉଁ ଭଳି ଭାବରେ ଏଇଠି ପତ୍ର ସବୁ ଗଦା ହେଇଛି, ମାନେ ପତ୍ରର ଲହଡ଼ି। ଆଉ ଏ ମାଙ୍କଡ଼ମାନଙ୍କୁ ଦେଖିଲେ ହିଁ ମୋତେ ଭାରି ଡର ଲାଗେ। ମୁଁ ଏବେ ସାଇକେଲ ଚଲେଇବାକୁ ଲାଗିଯାଇଛି, କାରଣ ମୋତେ ମାଙ୍କଡ଼ମାନଙ୍କୁ ବହୁତ ହି ଡର ଲାଗେ। ଆପଣ ଏଇଠି ଦେଖିପାରୁଥିବେ କେଉଁ ଭଳି ଭାବରେ ପତ୍ର ସବୁ ଗଦା ହେଇଛି, କାରଣ ଯେହେତୁ ଏଇଟା ସ୍ପ୍ରିଙ୍ଗ ସିଜନ୍, ସେଥିପାଇଁ ଏଇଠି ପତ୍ର ଝଡ଼ା ଦେଉଛି ସବୁ। ଆଉ ସାଙ୍ଗମାନେ, ମୁଁ ଏବେ ଘରକୁ ପଳାଉଛି। ଆଉ ଆଜି ମୋ ଭଉଣୀର ସେମିଷ୍ଟାର ଚାଲିଛି ଆଉ ସିଏ ଏବେ କଲେଜ ଆସିଛି, ଯାଇକି 2ଟାରେ ଯିବ, କିନ୍ତୁ ମୁଁ ଏବେ ଘରକୁ ପଳାଉଛି। ଗାଇଜ୍, ମୁଁ ଏବେ ଗୁହାଳରେ ଅଛି। ଆଉ ମୋ ବୋଉ ଏବେ ଆଣିକି ତାକୁ ବାନ୍ଧିଲା। ମୁଁ ତାକୁ ଗୋଡ଼ଉଥିଲି, ନହେଲେ ୟାକୁ ନ ଗୋଡ଼େଇଲେ ଇଏ ଆସୁନି। ଆଉ ଇଏ ମାରିବା ପାଇଁ ଉଠୁଛି। ଆଉ ଏଇନା ମୋ ବୋଉ ତାକୁ ଆଉଁସି ଆଉଁସି ଗଲା। ଆଉ ଯେଉଁ ଆପଣମାନେ ପୂର୍ବରୁ ଯେଉଁ ଗ୍ଲୋଭ୍ସ ଦେଖିଥିଲେ, ଯେଉଁଥିରେ ମୁଁ ତାକୁ ଆଉଁସେ, ମୁଁ ତାକୁ ସେମିତି ବି ଆଉଁସେ, କିନ୍ତୁ ସେମିତି ଆଉଁସିଲେ ହାତରେ ଏତେ ମୋଟାର ବହଳିଆ ମଳି ଆସିବ। ଆଉ ମୁଁ ଏବେ ହିଁ ଫ୍ରେଶ୍ ହେଇକି ଆଇଛି, ଇଏ ପୁଣି ଥରେ ମୁହଁ ଦେଖାଉଛି। ଆଉ ଯେଉଁ ଗ୍ଲୋଭ୍ସଟା ଥିଲା, ସେ ସେଇଟାକୁ ଚୋବେଇକି ଖାଇ ଦେଇଛି, ପୁରା ଚୋବେଇକି ଖାଇ ଦେଇଛି। ଗ୍ଲୋଭ୍ସରେ କିଛି ନାହିଁ, ପୁରା ଢୋକି ଦେଇଛି। ଆଉ ଏବେ ଆସିଲା ବେଳକୁ ଯାଉଣୁ ଆସୁଣୁ ମୋ ବୋଉ ଯେତେବେଳେ ଆଉଛି ଯାଉଛି, ଖାଲି ମୁହଁଟା ଟେକିକି ଦେଖାଉଛି, ଖାଉନି, ମୁହଁ ଦେଖାଉଛି ଆଉଁସିବାକୁ। ଏବେ ବି ଛାଟି ପିଟି ହେଉଛି ଯେମିତି ତାକୁ ଆଉଁସିବି। ଗ୍ଲୋଭ୍ସ ତ ଏମିତିରେ ବି ଖାଇ ଦେଇଛି, ପୁଣି ଆହୁରି ଗୋଟେ ଗ୍ଲୋଭ୍ସ ଆଣିବି ନା। ଏବେ ଆଉ ଏତେ ତାକୁ ଆଉଁସି ପାରିନି। ପୂର୍ବରୁ ଯେମିତି ଆଉଁସୁଥିଲି, ଗ୍ଲୋଭ୍ସ ଥିଲେ ମୁଁ ଯେତେବେଳେ ନାହିଁ ସେତେବେଳେ ଆସି ତାକୁ ନିହାତି ଆଉଁସିକି ଯାଏ। ଗାଇଜ୍, ମୁଁ ଏବେ ଲଞ୍ଚ କରିବା ପାଇଁ ବସି ପଡ଼ିଛି। ଆଉ ବହୁତ ଟାଇମ୍ ପରେ ମୁଁ ଲଞ୍ଚ କଲି, କାରଣ ମୁଁ କଲେଜରୁ ଫେରିକିନା କ'ଣ ଟିକେ ଇଆଡ଼ୁ ସିଆଡ଼ୁ ଖାଇ ଦେଇଥିଲି ଆଉ ପାଣି ପିଇ ଦେଇଥିଲି। ଆଉ ଏବେ ମୁଁ ବସିଲି ଲଞ୍ଚ କରିବା ପାଇଁ। ଆଉ ଏଇ ଯେଉଁ ପିଲାଟାକୁ ଦେଖୁଛନ୍ତି, ଇଏ ଏମିତି ଅନେଇକି ରହିଥାଏ ଖାଇଲା ବେଳେ, ସେଠୁ ସେ ଅନେଇଛି। ଆଉ ଆମ ଘରେ ଆଜି ଏଇସବୁ ଆଇଟମ୍ ହେଇଛି। ଆଉ ମୋ ବୋଉ ତାର ଆଜି କ'ଣ ଆଇଁଷ ଖାଉନି, କାରଣ ସେ ଅଣ୍ଡା ଖାଇବନି ନା। ମୋ ବୋଉ ତାର ସେଇ ଯୋଗୁଁ ଆଇଁଷ ଖାଉନି ଆଜି।
ମାଛ ହେଲେ ଆଉ ମଟନ୍ ସେ ଖାଇବ, ଆଉ ଚିକେନ୍, ଅଣ୍ଡା ଏଗୁଡ଼ିକ ସବୁ ଖାଇବନି। ହଉ ସାଙ୍ଗମାନେ, ମୁଁ ଏବେ ପାଇଁ ରହୁଛି। ମୁଁ ଏବେ ଲଞ୍ଚ କରିଦେଉଛି। ଆଉ ମୋ ବୋଉ କ'ଣ ଖାଉଛି ଆପଣ ଦେଖନ୍ତୁ। ଏଇଟା କ'ଣ, ଟମାଟର ଝୋଳ?
ଶୁଖୁଆ।
ଶୁଖୁଆ ଆଉ ଟମାଟର ଝୋଳ କରିଛି, ଭାତ, ଡାଲି, ଶାଗ। ଆଉ ଗାଇଜ୍, ଏବେ ମୋ ବୋଉ ତାର ରୁଟି ତାର ସେକୁଛି। ବେଲା ବେଲି ସବୁ ସରିଲାଣି, ପ୍ରାୟ ରୁଟି ହେଇଗଲାଣି। ଆଉ ସାଙ୍ଗମାନେ, କାଲି ହେଉଛି ଆମ ଗାଁରେ ଯାତ୍ରା ହେବାର ଅଛି। ଆଉ ଆପଣମାନେ ନିହାତି ଆସିବେ, ଖାସ୍ କରିକି ମୋ ସବସ୍କ୍ରାଇବର ମାନେ, ସେମାନଙ୍କୁ ମୁଁ ନିହାତି ଇନଭାଇଟ୍ କରୁଛି ଆମ ଗାଁର ଯାତ୍ରାକୁ। ଆଉ ଆମ ଗାଁରେ ବହୁତ ହି ଭଲ ଯାତ୍ରା ହୁଏ। ଆଉ କାଲି ମୋ ବାପାଙ୍କର ଅଛି, ମାନେ ରୋଲ୍ ଅଛି, ତ ଆପଣମାନେ ଆସିବେ। ଗାଇଜ୍, ମୁଁ ଯେତେବେଳେ ବି ଭିଡ଼ିଓ କରୁଛି, ମୋ ଭଉଣୀ ତାର ମୋତେ ସବୁବେଳେ ମାନେ କ'ଣ ସବୁବେଳେ ବି ଅପୋଜ୍ କରୁଛି ଭିଡ଼ିଓ କରିବା ପାଇଁ। ଆଉ ଦେଖନ୍ତୁ ଏଇ ପିଲାଟାକୁ, ଆଉ ମୁଁ ଏଟାକୁ ଦେଖିକି ଜାଣିପାରୁଛନ୍ତି, ଇଏ କହୁଛି ଯେ ମୋ ଭିଡ଼ିଓ କାହିଁକି ମୁଁ ଭିଡ଼ିଓ କରୁଛି, କ'ଣ ପାଇଁ ମୁଁ ବ୍ଲଗିଂ କରୁଛି। ଗାଇଜ୍, ଆପଣମାନେ କୁହନ୍ତୁ, ମୁଁ ବ୍ଲଗିଂ କରୁଛି, ଆପଣଙ୍କୁ ବ୍ଲଗିଂ କରୁଛି କିଛି ଖରାପ ଲାଗୁଛି ଯଦି ଆପଣମାନେ ନିହାତି କହିବେ। ମୋ ବ୍ଲଗିଂ ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଆପଣ ନିହାତି କମେଣ୍ଟରେ କହିବେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିଦେବାକୁ ଚାହୁଁଛି ଯେ ମୁଁ ଆଗକୁ ଭିଡ଼ିଓ ସବୁବେଳେ ବ୍ଲଗିଂ ପ୍ରତିଦିନ କରିପାରିବିନି, କାରଣ ଆଗକୁ ଏଇଟା +3 ଫାଇନାଲ୍ ଇୟର୍ ସରିବାକୁ ଯାଉଛି। ତାପରେ ମୁଁ ଏଣ୍ଟ୍ରାନ୍ସ ବି ଦେବି। ଆଗରୁ ବି ବହୁତ ଏଣ୍ଟ୍ରାନ୍ସ ଦେଇଛି, ଆଗକୁ ବି ଏଣ୍ଟ୍ରାନ୍ସ, ମାନେ ଏବେ +3 ସରିଲା ପରେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବି। ସେଇଥିପାଇଁ ଆପଣମାନେ ମୋ ଭିଡ଼ିଓ ଆଉ ରେଗୁଲାରଲି ଦେଖିବାକୁ ପାଇବେନି। ହଉ ସାଙ୍ଗମାନେ, ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁଲି ଯେ ଯେହେତୁ ମୁଁ ଏଇନା ଏଣ୍ଟ୍ରାନ୍ସ ପାଇଁ ପଢ଼ିବି। ହଉ ସାଙ୍ଗମାନେ, ଏବେ କାମ ସବୁ ସରିଗଲାଣି, ଏବେ ଯାଇକି ଟିକେ ପଢ଼ାପଢ଼ି ଆରମ୍ଭ କରିଦେବି ଖାଇ ପିଇକିନା। ଆଉ ରହୁଛି ସାଙ୍ଗମାନେ। ଗାଇଜ୍, ମୁଁ ଏବେ ଡିନର୍ ପାଇଁ ବସିଯାଇଛି। ଆଉ ମୁଁ ଏବେ ଡିନରରେ ଖାଉଛି ରୁଟି, ଛେନା ଆଉ କୋବି ଆଳୁ ତରକାରୀ। ସୋନାଲି ଏବେ ଖାଇକି ଗଲା, ଛେନା ଚିନି ଚକଡ଼ିଥିଲା। ଆଉ ଏଇ ଯେଉଁ କଦଳୀଟା ଦେଖୁଛନ୍ତି, ଏଇଟା ଏବେ ଦୋକାନରୁ ଆଣିଥିଲା ଚକଡ଼ିକି ଖାଇବା ପାଇଁ, କିନ୍ତୁ ଏ କଦଳୀଟା କଞ୍ଚା ପଇଲା, ସେଇ ଯୋଗୁଁ ସେ ଆଉ ଚକଡ଼ିଲାନି, ଖଟା ଲାଗିବ ବୋଲିକି। ଆଉ ରୁଟି, ତା ଦେହରେ ଘିଅ ପକେଇ ଦେଇଛି, ଆଉ ଛେନା ଆଉ କୋବି ତରକାରୀ। ସାଙ୍ଗମାନେ, ମୁଁ ଏବେ ଡିନର୍ କରିଦେଉଛି ଆଉ ତା ସହିତ ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ରହୁଛି ସାଙ୍ଗମାନେ, ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ।